ପ୍ରସ୍ତୁତି ଶେଷ, ଆଉ ମାତ୍ର କେଇ ଘଣ୍ଟା ପରେ ହାଙ୍ଗଝୌ ସ୍ପୋର୍ଟ୍ସ ପାଇଁ ବାଜିବ ଏସିଆଡ୍ ବିଗୁଲ। ଉଦ୍ଘାଟିତ ହେବ 19ତମ ଏସିଆନ୍ ଗେମ୍ସ 2023। ଏହି ଏସୀୟ କ୍ରୀଡ଼ା ମହାକୁମ୍ଭ ଉପରେ ରହିଛି ସଭିଙ୍କ ନଜର। କରୋନା ମହାମାରୀ ଯୋଗୁଁ 19ତମ ଏସିଆଡ୍‌କୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। ଷ୍ଟାଡିୟମ ପୂର୍ବଭଳି କୋଳାହଳମୟ ମଧ୍ୟ ଦେଖିବାକୁ ମିଳିଛି। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଲୋକମାଳାରେ ଝଲସି ଉଠିବ ହାଙ୍ଗଝୌ। ଆୟୋଜକ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିବେ। ଏସିଆନ୍ ଗେମ୍ସ ଶନିବାରଠୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ହାଙ୍ଗଝୌ କ୍ରୀଡ଼ାରେ ଏସିଆର 45ଟି ଦେଶରୁ 12,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସାମିଲ ହୋଇଛନ୍ତି। 40ଟି କ୍ରୀଡ଼ା, 61ଟି ଶୃଙ୍ଖଳା ଏବଂ 481ଟି ଇଭେଣ୍ଟରେ ପ୍ରତିଯୋଗିତା ହେବ। ଭାରତ ପୂର୍ବାପେକ୍ଷା ଏଥର ଏକ ବଡ଼ ଦଳ ହାଙ୍ଗଝୌ ପଠାଇଛି। ଏହି ଦଳରେ 655 ଜଣ କ୍ରୀଡ଼ାବିତ୍ ସାମିଲ ହୋଇଛନ୍ତି, ଯେଉଁଥିରେ 325 ଜଣ ମହିଳା କ୍ରୀଡ଼ାବିତ୍ ରହିଛନ୍ତି। କ୍ରିକେଟରେ ଉଭୟ ପୁରୁଷ ମହିଳା ଦଳ ପ୍ରଥମ କରି ସାମିଲ ହୋଇଛନ୍ତି। ସେମିତି ଦୀର୍ଘ 9 ବର୍ଷ ପରେ ଫୁଟବଲ ଦଳ ଭାଗ ନେଇଛି। ଭାରତୀୟ ଦଳ 35ଟି କ୍ରୀଡ଼ାରେ ଭାଗ ନେବ। ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳର ନେତୃତ୍ୱ ନେଇ ତ୍ରିରଙ୍ଗା ପତାକା ଧାରଣ କରିବେ ଦୁଇ ଅଲିମ୍ପିକ୍ସ ପଦକ ବିଜେତା ହରମନପ୍ରୀତ ସିଂ ଓ ଲଭଲିନା। 2018 ଏସିଆଡ୍‌ରେ ଭାରତକୁ 16 ସ୍ୱର୍ଣ୍ଣ ସହ ମୋଟ 70ଟି ପଦକ ମିଳିଥିଲା। ଏଥର କ୍ରୀଡ଼ାବିତ୍ଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ପଦକ ସଂଖ୍ୟା 100 ଅତିକ୍ରମ କରିବ ବୋଲି ଆଶା ରଖିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। ଓଡ଼ିଶାର ସାଇକ୍ଲିଷ୍ଟ ଦିନେଶ କୁମାରଙ୍କୁ ମିଶାଇ ମୋଟ 14 ଜଣ ଓଡ଼ିଆ ସାମିଲ ହୋଇଛନ୍ତି ଭାରତୀୟ ଦଳରେ। ରିପୋର୍ଟ, ରିତମ ଓଡ଼ିଆ।